ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ଏବେ ଅଛି ଭୁବନେଶ୍ୱରରେ, ତ ମୋ ସାଙ୍ଗମାନଙ୍କ ପାଖରେ ଅଛି ଗ୍ୟାରେଜ ଛକରେ। ଆଉ ମୋ ଗାଡ଼ିର ଟିକେ ବ୍ରେକ୍ କାଲି ଆସିଲା ବେଳେ ଟିକେ ବ୍ରେକ୍ ଲାଗୁନଥିଲା, ପଛ ବ୍ରେକ୍। ତ ମୁଁ ଯାଉଛି, ଯିବି ଗ୍ୟାରେଜ ଏବେ। ଆଉ ସନ୍ଧ୍ୟାବେଳେ ଆଜି ପ୍ଲାନିଂ ଅଛି ଯେ ଯିବା ପାଇଁ ଟିକେ ବାଲିଯାତ୍ରା, ଟିକେ ବାଲିଯାତ୍ରା ବୁଲି ଆସିବା। ଆଉ କଟକ ବାଲିଯାତ୍ରା ଏମିତିରେ ଫେମସ୍, ଆଉ ଟିକେ ବୁଲିକି ଆସିବା। ଆଉ ଟିକେ ଯିବା, ଭୋକ ବି ଲାଗିଲାଣି, ଟାଇମ୍ 10ଟା ହେଇଗଲାଣି। ତ ଯିବା ଖାଇଦେବା। ଆଜି କ'ଣ ଦହିବରା ଖାଇବା ନା? ଥଣ୍ଡା ତ ହେଇଛି ମୋତେ ଅଲରେଡ଼ି, ହେଭି ଥଣ୍ଡା। କାଲି ଯେଉଁ ମୁଁ ଆସିଲି, ଜଙ୍ଗଲ ବାଟ ଦେଇ ଆସିଲି, ଆଉ ବହୁତ ଥଣ୍ଡା ଲାଗିଲା। ଆଉ ଯେତିକି ଥଣ୍ଡା ତ ହେଇଥିଲା ଅଲରେଡ଼ି, ଆହୁରି ଅଧିକା ଥଣ୍ଡା ହେଇଗଲା। ତ କାଲି ମେଡ଼ିସିନ ଖାଇଲା, ଟିକେ ଭଲ ଲାଗୁଛି। ତ ଏବେ ଯାଇକି କ'ଣ ଗୋଟେ ନର୍ମାଲ୍ ବରା ଫରା କ'ଣ ଖାଇବା କି କିଛି ଅଲଗା କ'ଣ ଦେଖିନେ ଖାଇବା, କାରଣ ଦହିବରା ତ ଜମା ଖାଇ ହେବନି। ହଉ ଚାଲ, ଏବେ ଯିବା, ଗାଡ଼ିଟାକୁ ଧରିକି ଗ୍ୟାରେଜକୁ ପଳେଇବା। ବାଇକ୍ର ଟିକେ ପଛ ବ୍ରେକ୍ଟା ଟିକେ କାମ ହେବ, ଦେଖିବା ଯିବା। ଡିସ୍ ବ୍ରେକ୍ଟା ଖାଇଯାଇଛି ଅଲରେଡ଼ି, ଶେଷ ପୁରା ଦେଖୁନାହାନ୍ତି, ଶେଷ ପୁରା। ଆଉ ଗାଡ଼ି ତ ପୁରା ଧୂଳି ହେଇକି ଅଛି, ତ ତାକୁ ଗଲେ ହିଁ ଧୋଇବା। ବାହାରିବା। ଏଇଟା ହେଉଛି ମୋ ସାଙ୍ଗମାନଙ୍କ ରୁମ୍, ଏଇଠି ରହୁଛନ୍ତି ସମସ୍ତେ। ତ ଚାଲ ଯିବା, ବାହାରିବା, କ'ଣ ଗୋଟେ ଖାଇଦେବା ଫାଷ୍ଟ। ବରା ଖିଆ ହବ ଆଜି। ସରିଯାଇଛି ନା ପୁରା? ହଁ। କେତେ ଆସୁଛି ତା ଇଏଟା, ପ୍ୟାଡ଼ଟା ପଡ଼ୁଛି ଅଛି ନା ଏଇଠି? ଏଇଟା ହେଉଛି ପୁରା ଗ୍ୟାରେଜ। ଏଇଠି ମୁଁ ଆଗରୁ ଯେତେବେଳେ ଆସେ ଗାଡ଼ି ଥିବ, ଏଇଠି ମୁଁ ଠିକ୍ କରେ ସବୁବେଳେ। ପୁରା ଖୋଲା ହେଇଗଲା ଗାଡ଼ିଟା, ଆଉ ତାର ବେରିଂ ଲାଗିବ, ଆଉ ତାର ଡିସ୍ ବି ପୁରା ପ୍ୟାଡ଼ଟା ପୁରା ଶେଷ ହେଇଯାଇଥିଲା, ତ ପକେଇଦେବା। ପୁରା ଶେଷ, ଅଲମୋଷ୍ଟ ପୁରା ଶେଷ ହେଇସାରିଲାଣି, ଆଉ କିଛି ନଥିଲା। ଆଉ ପୁରା ଖୋଲି ଦିଆଯାଇଛି, ଗୋଟେ ବେରିଂ ପଡ଼ିବ ଏଥିରେ, ବେରିଂଟା ଖରାପ ହେଇଯାଇଥିଲା। ଗାଡ଼ି ପୁରା ଖୋଲା ହେଇଗଲା। ଏଇଠି ପଡ଼ିବ ତା ଅଏଲଟା, ଡିସ୍ ଅଏଲଟା ପଡ଼ିବ ଏଠି। ସେ ଡିସ୍ ପ୍ୟାଡ଼ଟା ନାହିଁ, ସେ ଯାଇଛନ୍ତି ଆଣିବା ପାଇଁ। ଦୁଇଟା ଡିସ୍ ପ୍ୟାଡ଼ ଆସିଗଲା ଏଇଟା। ଡିସ୍ ପ୍ୟାଡ଼ ଦୁଇଟା ଯାକ ଆସିଗଲା। ଆଉ ଏଇଟା ହେଉଛି ଓରିଂ, ତାର ଓରିଂ ଦୁଇଟା ପଡ଼ିଗଲେ, ଅଏଲ୍ ପଡ଼ିଗଲେ ଯିବା, ଆଉ କାମ ସରିବ। ଆଉ ଗାଡ଼ି ଏବେ ରେଡ଼ି ହେଇଗଲା, ତ ଯିବା। ତ ସେ ଯାଇଛନ୍ତି ଚେକ୍ କରିବା ପାଇଁ, ଗାଡ଼ି ଚେକ୍ କରିବା ପାଇଁ ଟିକେ ଯାଇଛନ୍ତି। ତ ଆଉ କ'ଣ ପ୍ରୋବ୍ଲେମ୍ କ'ଣ ଅଛି ଗାଡ଼ିଟା ଦେଖିବା। ଆଉ ତ କିଛି ପ୍ରୋବ୍ଲେମ୍ ନଥିଲା, ମୁଁ ଚେକ୍ କରିଥିଲି। ଇଞ୍ଜିନ୍ ପଡ଼ିଛି। ଖରାପ ହେଇଯାଇଛି ବୋଧେ, ନାଇଁ ସରି ବି ଯାଇଛି ନା?
ଆଉ କ'ଣ କାମ କରିଥିଲି ମୁଁ ହଁ,
ଆଗ ଡିସ୍ର ଅଏଲ୍ କମ୍ ଥିଲା, ତ ଅଏଲ୍ ଦେଇ ଦିଆହେଲା। ଏବେ ଯାଇଥିଲି, ଗାଡ଼ି କାମ କରିକି ଆସିଲି। ତ ଟୋଟାଲି ଆଜି ସକାଳୁ ସକାଳୁ ମୋର 1500 ଟଙ୍କା ଗୋଲ୍। ମାନେ ଡିସ୍ ପ୍ୟାଡ଼୍ ଗୋଟିକ, ଡିସ୍ ପ୍ୟାଡ଼୍ ମାନେ ମୋର ଖାଲି ଡିସ୍ ପ୍ୟାଡ଼୍ ଆଗରୁ ମୁଁ 300 400ରେ ପକାଉଥିଲି, ଏବେ ତା'ର ରେଟ୍ ହେଇଗଲାଣି 800 ଟଙ୍କା। କ'ଣ କରିବା? ତାପରେ ଡିସ୍ ଅଏଲ୍ ଗୋଟେ କିଣା ହେଲା, ତ ତା'ର ଅଧା ଅଛି ଆହୁରି, ତ ତାକୁ ଗୋଟେ କିଣା ହେଲା, ତାକୁ ଗୋଟେ ପକା ହେଲା। ଦେନ୍ ଆଉ ସବୁ କାମ ଅଲମୋଷ୍ଟ ସରିଗଲା। ଆଗରେ ଟିକେ ପକେଇ ଦିଆହେଲା, ଆଗ ବ୍ରେକ୍ ବି ଟିକେ ଇଏ ଥିଲା, ତ ଆଗରେ ଟିକେ ଡିସ୍ ଅଏଲ୍ ପଡ଼ିଗଲା, ପଛରେ ବି ପଡ଼ିଗଲା। ତ ଏବେ ରେଡ଼ି।